ପ୍ରାଣ ସେଇ କଥା ତୋର ଦେଖୁଛି ମାତ୍ର କାହିଁକି କହ ନା ତୋର ଏ ଦିନହୀନ ବେଶ? ନାହିଁ ହସ୍ତେ ରତ୍ନ ଚୂଡ଼ି, ଶ୍ରୀମନ୍ତେ ସିନ୍ଦୁର ନାହିଁ, ଅଙ୍ଗେ ରତ୍ନ ବିଭୂଷଣ, ପୁଣି ମହାନବସନ। କଣ ହେଇଛି ମା? ଚିର ପ୍ରସିଦ୍ଧ ଅଯୋଧ୍ୟାରେ ମଧ୍ୟ କାହିଁକି ନରସର?
ଏ ବେଶ ଦେଖି ଜାଣିପାରୁଥିବୁ ପୁତ୍ର, ଏ ଜଗତରେ ତୋ ପିତା ଆଉ ନାହାନ୍ତି।
କଣ କହିଲ? କଣ କହିଲ ମା? ଇହ ଜଗତରେ ନାହାନ୍ତି ପିତା? ପିତା!
Oh my God. जोरदार है।
ପିତା, ଏତେ ଶୀଘ୍ର ପିତୃହରା କରେଇ ଆମକୁ ଚାଲିଗଲା ତୁମେ। ମା ସମାଧି ମତେ ରାମଙ୍କ ଚରଣେ କେଉଁପରି ଚାଲିଗଲା ପିତା?
ମା, ପିତାଙ୍କ ମୃତ୍ୟୁ ପୂର୍ବରୁ ମତେ କିପରି ଜଣାଇଲ ନାହିଁ ଏ ସୁସମ୍ବାଦ? ଜଣାଇବା ପାଇଁ ଆଉ ନଥିଲା ସମୟ। ରାମ ଯାଆନ୍ତେ ବନେ, ସୀତା ତୋର ଗଲେ ସ୍ୱର୍ଗଧାମ।
କଣ କହିଲ ମା? ରାମ ଗଲେ ବନେ? କାହିଁକି? କି କାରଣ ବନେ ଗଲେ ରାମ? କି କାରଣ ବନେ ଗଲେ ରାମ ମା? କହ ମା, କହ।
ପୂର୍ବରୁ ଦୁଇ ଗୋଟି ବର ଦେଇଥିଲେ ମିତ୍ର। ପ୍ରଥମ ବର ମାଗିଲି ତୁ ହେଉ।
ଆଉ ଦ୍ୱିତୀୟ ବର ମାଗିଲ କି ରାଜାଙ୍କ ପ୍ରାଣ? କୁହ ମା। ତୋର କଷ୍ଟ ହୁଏତ ଜାଣିଯିବ ସର୍ତ୍ତାଙ୍କ ବଳ। ଚୁପ ହୁଅ ନିର୍ଲଜ ନିଷ୍ଠୁରା। ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପନା ବୃକ୍ଷ କାଟିଦେଲୁ ବାବର କଣ? ରଘୁକୁଳ କମଳ ବନ ଧ୍ୱଂସ ହୋଇଲୁ ଶିଶିର। ଚାହୁଁ ଯଦି ମୋହର ମଙ୍ଗଳ, ତେବେ ଯେଉଁପରି ରାମକୁ ପଠାଇ କାନନରେ ମୃତ୍ୟୁ ଦେଲୁ ପିତାଙ୍କୁ ମୋର, ସେହିପରି ମୋର ବୋଲି ଢାଳି ଦିଅ ବିଷ। ନିଜେ ହୋଇ ପତିହୀନ ଅଯୋଧ୍ୟାକୁ ଅରାଜକ କେଣ? ଏକାନ୍ତ ମଙ୍ଗଳମୟ ଜୀବନ ଉତ୍ସର୍ଗ।
ତାହେଲେ ମୁଁ କଣ ଭୁଲ କରିଛି ପୁତ୍ର?
ସାମାନ୍ୟ ଭୁଲ ନୁହେଁ। ବ୍ରହ୍ମାଣ୍ଡ ପାପେ ରହିଅଛି ପ୍ରାୟଶ୍ଚିତ ମୁକ୍ତି। କିନ୍ତୁ ତୁ ଯୋଉ ବଜ୍ରଘାତ କଲୁ ଅଯୋଧ୍ୟାରେ, ତାହା ପାଇଁ ନାହିଁ ତୋର କ୍ଷମା। ଏଇ ବାଟ ଭୋଗିବୁ ତୁ ଅନେକ ଯନ୍ତ୍ରଣା। ତୋର ମଙ୍ଗଳ ପାଇଁ ମିଶିଲା। ସାମାନ୍ୟ ସ୍ୱାର୍ଥ ଲୋଭରେ, ସାମାନ୍ୟ ସ୍ୱାର୍ଥ ଲୋଭରେ କଳ୍ପନା ବୃକ୍ଷ କାଟିଦେଲୁ ବାବର ଲୋକ। ରଘୁକୁଳ କମଳ ବନ ଧ୍ୱଂସ ହୋଇଲୁ ଶିଶିର। ଚାହେଁ ଯଦି ମୋହର ମଙ୍ଗଳ, ତେବେ ମୋର ମୁଖେ ଢାଳି ଦିଅ ବିଷ। ହଁ ହଁ, ମୋର ମୁଖେ ଢାଳି ଦିଅ ବିଷ।
ମରିଗଲି, ମରିଗଲି ରେ ଶତ୍ରୁ, ଓହୋ, ମରିଗଲି ରେ ଶତ୍ରୁ, ମତେ କାହିଁକି ମାରଧର କରୁଛୁ?
ସତ୍ୟ ହୁଅ ମା, ମୁଁ କୌଣସି ଲକ୍ଷ୍ମଣ ନୁହେଁ ଯେ ତୁମ ରକ୍ତ ଚକ୍ଷୁ ଦେଖି ଡରି ଚାଲିଯିବି ବନୁ। କଣ କହିବୁ ତୁ? ଲକ୍ଷ୍ମଣ ମତେ ଯାଇଛି ବନକୁ? କେବଳ ଲକ୍ଷ୍ମଣ ନୁହନ୍ତି ଭାଇ, ସୀତା ମାତା ମାତ୍ର। କଣ କରିଛୁ ପାଟୁନି? କଣ କରିଛୁ ତୁ? ଏ ପାପିନୀ ମନ୍ଥରା ସବୁ କରୁଛୁ ଏକ। ତୁ ମରିବୁ ନାହିଁ ରେ ମନ୍ଥରା, ତୁ ମରିବୁ ନାହିଁ। ଯୁଗେ ଯୁଗେ ରହିବୁ ଅମର। ଯାର ଉଷ୍ମ ଶ୍ୱାସେ ଧ୍ୱଂସ ହେଲା ଅଯୋଧ୍ୟା କଟକ। ରାମ ସୀତା ହେଲେ ବନବାସୀ, ସେ ମନ୍ଥରା କିଛି ଜନ୍ମ ଦେଇପାରେ ମୃତ୍ୟୁ। ତୁ ଯା ମନ୍ଥରା, ତୁ ଯା।
ମାରିବାକୁ।
ଭାଇ, ଏ କପାଟି ଦାସୀର ମନ୍ତ୍ରଣାରେ ସର୍ବନାଶ ହୋଇଛି ରାଜ୍ୟ। ନା ନା ରେ ଶତ୍ରୁଘ୍ନ, ଏ ଅଯୋଧ୍ୟାର ସର୍ବନାଶ ପାଇଁ ଦାୟୀ ଏ ଭରତ। କଣ କରିଛୁ, କଣ କରିଛୁ ଏ ନିଷ୍ଠୁର ପାଷାଣୀ? ସୀତା ବିଷୟରେ ଆକୁଳ ହେଲେ ଯେଉଁ ରାମ ମା ମା କହି ଚଉଦିଆ କଲି ଏହାର ଚରଣେ, ସେ ରାମକୁ କିପରି ପଠାଇଛି ଜଣା ନାହିଁ।
ରାମ ବନେ ଯାଉ ବୋଲି କହିବା ସମୟରେ କିପରି ଛିନ୍ନ ହେଲା ନାହିଁ ଏହାର ରଚନା। କହ ଭାଇ, ମୃତ କି ଜୀବିତ ଜନନୀ ମୋ କୌଶଲ୍ୟା, କେଉଁ ପ୍ରାଣେ ନିର୍ଲଜ ମୁହଁ ଦେଖାଇବୁ ତାଙ୍କୁ? ଭରତ, ମା, ଭରତ।
ଆଉ କଣ ଭାବୁଛୁ ପୁତ୍ର?
ଭାବୁଛି ଆତ୍ମହତ୍ୟା କରିବେ ନା ଆତ୍ମହତ୍ୟା? କୁହ ଗୁରୁଦେବ, ଏ ଦୁଇ କଥା ମଧ୍ୟରେ କେଉଁ କଥା ଶ୍ରେୟ ହେବ ମୋର?
ନା ଭରତ, ଏ ଦୁଇ ପଥ ମଧ୍ୟ କୌଣସି ପଥ ଶ୍ରେୟ ନୁହେଁ ତୋତେ। ତୋର ଏକମାତ୍ର ଶ୍ରେୟ କର୍ତ୍ତବ୍ୟ ପାଳନ। ସତ୍ୟ ରଖି ରାଜା ଦଶରଥ ଦେଲେ ପ୍ରାଣ, ସତ୍ୟ ଲାଗି ରାମଚନ୍ଦ୍ର ଗଲେ ବନବାସ। ଆଉ ସେହି ସତ୍ୟ ଲାଗି ରାମ ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ରାଜା ହୁଅନ୍ତେ ଅଯୋଧ୍ୟା କଟକେ।
ମା,
ଗୁରୁଦେବଙ୍କ ଆଦେଶ ପୁଣି ରାମର ସମ୍ମତି, 14 ବର୍ଷ ପାଇଁ ରାଜା ହୁଅନ୍ତୁ।
ରଘୁନାଥ, କାହିଁ ଯାଇ ରହିଲ ଏ ପ୍ରଭୁ? ଏସବୁ କଣ ଶୁଣାଇଥାଏ ଦାସ ଭରତକୁ? ପତ୍ନୀ କୈକେୟୀ ଗର୍ଭରୁ ଜନ୍ମ ହୋଇଛି ମୁଁ ଜାଣ।
ଭାଇ,
ତେଣୁ ଶୁଣିବାକୁ ହେବ ମତେ ବହୁ କିଛି କଥା। ଯେଉଁ ଗର୍ଭରୁ ରାମଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ବିଶ୍ୱ ବନ୍ଦନୀୟ ମା କୌଶଲ୍ୟା ଆଜି ବିଚଳିତ ବାତ୍ସଲ୍ୟ ସ୍ନେହରେ। ବ୍ରହ୍ମା ବଂଶୀ ବ୍ରହ୍ମଦର୍ଶୀ ଗୁରୁଦେବ ମୋର ସମୟୋଚିତ କଥା କହିଛନ୍ତି ମୋର। କରୁଣାମୟୀ ଜନନୀ ସୁମିତ୍ରା ଏ ପାପୀ ଭରତର ସ୍ନେହ ହୋଇଛନ୍ତି ସୀତା। ମା, ଏ ପାପୀ ଭରତ ଯୋଗ୍ୟ ହେବାକୁ ସୂର୍ଯ୍ୟବଂଶ ରାଜସିଂହାସନ ପାଇଁ?
କିନ୍ତୁ ଏହା ତ ପିତାଙ୍କର ସତ୍ୟ।
ରାମ ମୋର ପିତା ମାତା, ରାମ ମୋର ଗତିମୁକ୍ତି ଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କ ଚରଣ ସେବକ। ଗୁରୁଦେବ,
ମାତ୍ର 14 ବର୍ଷ ପାଇଁ ରାଜା ହୁଅନ୍ତୁ।
14 ବର୍ଷ ଦୂର କଥା ଗୁରୁଦେବ, ଏ କଥାରେ ମତେ ରାଜା ବୋଲି ନ ପାରିବି କହି ଏ କୈକେୟୀ ପୁତ୍ର ଭରତ ଯଦି ସ୍ପର୍ଶ କରି ରଘୁକୁଳ ରାଜସିଂହାସନ, ମୋର ସକଳ ବୁଝି ହେବ ଧରଣୀ ଲକ୍ଷ୍ୟ, ହେବ ଅନନ୍ତ ଆକାଶ। ମା, ଏ ପାପୀ ଭରତ ଯୋଗ୍ୟ କି ସୂର୍ଯ୍ୟବଂଶ ରାଜସିଂହାସନ ପାଇଁ?
ଏହା ତ ପିତାଙ୍କର ସତ୍ୟ।
ରାମ ମୋର ପିତାମାତା, ରାମ ମୋର ଗତିମୁକ୍ତିଦାତା, ସେ ମୋର ପ୍ରଭୁ, ମୁଁ ତାଙ୍କ ଚରଣ ସେବକ। ରାମ ରାଜୀବ ଚରଣେ କାତର ପ୍ରାର୍ଥନା। ଶୁଣୁଥା ଜନନୀ ସମସ୍ତେ, ଏ ପାପୀ ଭରତର ସତ୍ୟ, ଏ ପର୍ଯ୍ୟନ୍ତ ଦେଖି ନାହିଁ ରାମ ରାଜୀବ ଚରଣ, ଶୁଣି ନାହିଁ ତିନି ଭାଇ ଭାଇ ଡାକ, ସେ ପର୍ଯ୍ୟନ୍ତ ତ୍ୟାଗ କରି ପାନହାର କୁଶାସନ କରିବି ଶୟନ। ହଁ, କୁଶାସନ କରିବି ଶୟନ। ଅଯୋଧ୍ୟା ପ୍ରଜାଙ୍କ ସମେତ ସମସ୍ତଙ୍କୁ ଜଣାଇ ନିବେଦନ କରୁ ନିବେଦନ, ଯଦି ତାହା ରାଜ୍ୟର ମଙ୍ଗଳ, ତେବେ ରାମ ପାଖେ ଯିବା ପାଇଁ ହୁଅନ୍ତୁ।
କିନ୍ତୁ ପିତୃ ସତ୍ୟ ରାମଚନ୍ଦ୍ର ଯାଇ ଜୀବନକୁ
ଫେରିବେ ରାଜ୍ୟକୁ ନାରୀ ସନୟ ନିର ଯୋଇ ରାମ ରାଜୀବ ଚରଣ, ପ୍ରାୟଶ୍ଚିତ କରିବି ମୁଁ ଦେବା ପାଇଁ କ୍ଷମା। ଗୁରୁଦେବ, ଦିଅନ୍ତୁ ଆଦେଶ ଅଭିଷେକ ଦ୍ରବ୍ୟ ନେଇ ରାମ ପ୍ରତ୍ୟାବର୍ତ୍ତନ ଯିବା ପାଇଁ ମତେ। ହଁ, ଅଭିଷେକ ଦ୍ରବ୍ୟ ପାଇଁ ରାମ ପ୍ରତ୍ୟାବର୍ତ୍ତନ ଯିବା ପାଇଁ ମତେ।
ଧନ୍ୟ ତୋର ଅନାବିଳ ପ୍ରେମ, ତୋ ନିକଟେ ନିର୍ବେଦ ନିରୂପଣ ଆଜି ଜ୍ଞାନ ଗରିଷ୍ଠ ବରିଷ୍ଠ ଗରିଷ୍ଠ ବ୍ରହ୍ମର୍ଷି। କୈକେୟୀ ଭରତ ପୁତ୍ର ଲଭି ପୁତ୍ର ରୂପେ, ଧନ୍ୟ ତୁମେ ଯାବତ ଚନ୍ଦ୍ରକେ। ହଁ, ଧନ୍ୟ ତୁମେ ଯାବତ ଚନ୍ଦ୍ରକେ।